ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 15 November 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲରେ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ଏ ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ନଚେତ ଆପଣ ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଡେଲି ବେସିସ୍ରେ ପିଡିଏଫ୍ ପାଇପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 15 November 2020ର important current affairs question answer video. Question number 1. What is the full form of a QRSAM? QRSAM ର full form କ'ଣ ଅଟେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି Quick Reaction Surface to Air Missile, ମାନେ ଅପସନ୍ 2 ହେଉଛି correct answer. Quick Reaction Surface to Air Missile QRSAM system ମଧ୍ୟମ ରେଞ୍ଜ ଏବଂ ମଧ୍ୟମ ଉଞ୍ଚାଇ ଉପରେ ବଂଶୀ ନାମକ ଗୋଟିଏ ବିମାନ ଉପରେ, ଯେଉଁଟାକି ପାଇଲଟ ବିହୀନ ଅଟେ, ତା ଉପରେ ସିଧା ଟାର୍ଗେଟ୍ କରିକି ତାର ଯେଉଁ ମେଜର ମାଇଲଷ୍ଟୋନ୍ ଅଛି ତାକୁ ହାସଲ କରିନେଲା। ତେବେ ଡିଫେନ୍ସ ମିନିଷ୍ଟ୍ରି ଏହାପରେ ଏକ ବୟାନରେ କହିଲେ କି ମିସାଇଲ୍ ପ୍ରକ୍ଷେପଣ ଓଡ଼ିଶା ତଟଠାରୁ 3:30 ସମୟରେ ଆଇଟିଆର୍ ଚାନ୍ଦିପୁର ଠାରୁ ହେଇଥିଲା। ଏଇ ପ୍ରକ୍ଷେପଣଟି, ମାନେ ଏଇ ଯେଉଁ ଟାର୍ଗେଟ୍ କରାଯାଇଥିଲା ଏବଂ ଏଇ ସଫଳତାଟି ଓଡ଼ିଶାର ଚାନ୍ଦିପୁର ଠାରୁ, ଆଇଟିଆର୍ ଚାନ୍ଦିପୁର ଠାରୁ ହିଁ କରାଯାଇଥିଲା। Question number 2. In November 2020, who among the following have launched a roadmap to Atmanirbhar Madhya Pradesh? November 2020ରେ ମଧ୍ୟପ୍ରଦେଶରେ ଆତ୍ମନିର୍ଭରର ରୋଡମ୍ୟାପ୍ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଆରମ୍ଭ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଶିବରାଜ ସିଂ ଚୌହାନ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟପ୍ରଦେଶର ଆତ୍ମନିର୍ଭର ମଧ୍ୟପ୍ରଦେଶର ରୋଡମ୍ୟାପ୍ ଲଞ୍ଚ କଲେ। ମୁଖ୍ୟମନ୍ତ୍ରୀ କହିଲେ କି ଆତ୍ମନିର୍ଭର ମଧ୍ୟପ୍ରଦେଶରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ଦିଆଯିବ। ଏହି ଉଦ୍ଦେଶ୍ୟ ପାଇଁ ସମଗ୍ର ରାଜ୍ୟର ହସ୍ପିଟାଲର ଏକ ନେଟୱାର୍କ ସ୍ଥାପନ କରାଯିବ। ରାଜ୍ୟ ସରକାରଙ୍କ ଦ୍ୱାରା ମୁଖ୍ୟ ଗ୍ରାମୀଣ ସଡ଼କ ଯୋଜନା ମଧ୍ୟ ଆରମ୍ଭ କରାଯାଇଅଛି ଏହି ଆତ୍ମନିର୍ଭର ମଧ୍ୟପ୍ରଦେଶ ଯୋଜନା ଅଣ୍ଡରରେ। ମଧ୍ୟପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଶିବରାଜ ସିଂ ଚୌହାନ, ରାଜ୍ୟପାଳ ଆନନ୍ଦୀବେନ ପଟେଲ। ଜିଲ୍ଲା ସଂଖ୍ୟା ହେଉଛି 52, ଲୋକସଭା ସିଟ୍ ହେଉଛି 29 ଏବଂ ରାଜ୍ୟସଭା ସିଟ୍ ହେଉଛି 11। Question number 3. In which of the following city the first of its kind sandalwood museum was established? ନିମ୍ନଲିଖିତ ମାନଙ୍କରୁ କେଉଁ ସହରରେ ପ୍ରଥମ ଥର ପାଇଁ ଏବଂ ନିଜସ୍ୱ ପ୍ରକାରର ଗୋଟେ ସ୍ୟାଣ୍ଡେଲଉଡ୍ ମ୍ୟୁଜିୟମ୍ ସ୍ଥାପନ କରାଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମୈସୁର, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ନିଜସ୍ୱ ପ୍ରକାରର ପ୍ରଥମ ସ୍ୟାଣ୍ଡେଲଉଡ୍ ମ୍ୟୁଜିୟମ୍ ମୈସୁର ବନ ପ୍ରଭାଗ ଦ୍ୱାରା ମୈସୁରର ଅରଣ୍ୟ ଭବନର ସ୍ୟାଣ୍ଡେଲଉଡ୍ ଡିପୋରେ ସ୍ଥାପନ କରାଯାଇଅଛି। ପର୍ଯ୍ୟଟକମାନେ ଚନ୍ଦନର ବର୍ଗୀକରଣ, ଚନ୍ଦନର ଯେଉଁ କିସମ ରହିଛି, ତା ସହିତ ତାଙ୍କର ତାକୁ କେମିତି ଚାଷ କରାଯାଏ, ତାର ବିଭିନ୍ନ ପ୍ରକାର ମାଧ୍ୟମ ବିଷୟରେ ଜାଣିପାରିବେ ଏହି ମ୍ୟୁଜିୟମ୍ ମାଧ୍ୟମରୁ। ଏହା ଚନ୍ଦନର ବୃଦ୍ଧି ଏବଂ ତାର ଯେଉଁ ରୋଗ ରହିଛି ତାକୁ କେମିତି ରୋକାଯାଇପାରିବ, ତାର ଭୂମିକା ବିଷୟରେ ମଧ୍ୟ ତଥ୍ୟ, ତା ସହିତ ପୋଷ୍ଟର ମଧ୍ୟ ପ୍ରଦର୍ଶିତ କରିବ କି ମ୍ୟୁଜିୟମ୍? ଏଇ ଚନ୍ଦନ museum. Question number 4. Children's Day is celebrated every year on? ପ୍ରତ୍ୟେକ ବର୍ଷ ଶିଶୁ ଦିବସ କେବେ ପାଳନ କରାଯାଇଥାଏ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 14th of November, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ପ୍ରତ୍ୟେକ ବର୍ଷ ଶିଶୁ ଦିବସ ସମଗ୍ର ଭାରତବର୍ଷରେ 14 ନଭେମ୍ବରରେ ପାଳନ କରାଯାଇଥାଏ। ଏହି ଦିବସ ଭାରତର ପୂର୍ବ ଏବଂ ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜୟନ୍ତୀ ମଧ୍ୟ ପାଳନ କରାଯାଇଥାଏ ଏହି ଦିବସ ଦିନ, ଯାହାକୁ ପିଲାମାନଙ୍କ ଦ୍ୱାରା ଚାଚା ନେହେରୁ ନାମରେ ମଧ୍ୟ ଡକାଯାଉଥିଲା ବା କୁହାଯାଉଥିଲା। ତେବେ ଏଇ ଯେଉଁ ଶିଶୁ ଦିବସ 14 ନଭେମ୍ବରରେ ପାଳନ କରାଯାଉଛି, 1964 ପୂର୍ବରୁ ଭାରତ ସଂଯୁକ୍ତ ରାଷ୍ଟ୍ର ସହିତ 20 ନଭେମ୍ବରରେ ପାଳନ କରୁଥିଲା, କିନ୍ତୁ 1964 ପରେ ଏହାକୁ 14 ନଭେମ୍ବରରେ ପାଳନ କରାଯାଉଅଛି। ଯେହେତୁ ଜବାହରଲାଲ ନେହେରୁଙ୍କୁ ପିଲାମାନେ ଚାଚା ନେହେରୁ ମଧ୍ୟ କହୁଥିଲେ ଏବଂ ସେ ଅତି ଫଣ୍ଡ ଅଫ୍ ଥିଲେ ପିଲାମାନଙ୍କ ପ୍ରତି, ସେଥିପାଇଁ ତାଙ୍କର ଜୟନ୍ତୀ ଦିନ ହିଁ ଏହି ଶିଶୁ ଦିବସ ପାଳନ କରାଯାଇ ଆସୁଅଛି 1964 ପରେ। 1964 ପୂର୍ବରୁ 20 ନଭେମ୍ବରରେ ପାଳନ କରାଯାଉଥିଲା ୟୁଏନ୍ ସହିତ। Question number 5. What was the theme of the World Diabetes Day? ବିଶ୍ୱ ମଧୁମେହ ଦିବସ 2020ର ବିଷୟବସ୍ତୁ ବା ଥିମ୍ କ'ଣ ଥିଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଦ ନର୍ସ ଆଣ୍ଡ ଡାଇବେଟିସ୍, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ପ୍ରତ୍ୟେକ ବର୍ଷ 14 ନଭେମ୍ବରରେ ବିଶ୍ୱ ମଧୁମେହ ଦିବସ ରୂପରେ ପାଳନ କରାଯାଇଥାଏ। ତ ଆପଣ ଦେଖିଲେ 14 ନଭେମ୍ବରରେ ଜବାହରଲାଲ ନେହେରୁଙ୍କର ଜୟନ୍ତୀ, ମାନେ first Prime Minister of India Jawaharlal ନେହେରୁଙ୍କର ଜୟନ୍ତୀ ମଧ୍ୟ ରହୁଛି। ତା ସହିତ 14 ନଭେମ୍ବର ଆମେ ପାଳନ କରୁଛେ ଚିଲଡ୍ରେନ୍ସ ଡେ। ତା ସହିତ 14 ନଭେମ୍ବର ଆମେ ବିଶ୍ୱ ମଧୁମେହ ଦିବସ, ୱାର୍ଲଡ ଡାଇବେଟିସ୍ ଡେ ମଧ୍ୟ ପାଳନ କରୁଛେ। 2006ରେ ବିଶ୍ୱ ମଧୁମେହ ଦିବସ ଏକ ଆଧିକାରିକ ସଂଯୁକ୍ତ ରାଷ୍ଟ୍ର ଦିବସ ହେଇଥିଲା। ମାନେ 2006 ମସିହାରେ ବିଶ୍ୱ ମଧୁମେହ ଦିବସ, ୱାର୍ଲଡ ଡାଇବେଟିସ୍ ଡେ ଗୋଟେ ଆଧିକାରିକ ଅଫିସିଆଲ ସଂଯୁକ୍ତ ରାଷ୍ଟ୍ର ଦିବସ ହେଇଥିଲା। ୟୁଏନ୍ ତରଫରୁ ମଧ୍ୟ ଏହାକୁ ଘୋଷଣା କରାଯାଇଥିଲା। ଡାଇବେଟିସ୍ ଦ୍ୱାରା ଉତ୍ପନ୍ନ ସ୍ୱାସ୍ଥ୍ୟ ଏବଂ ଆର୍ଥିକ ବିପଦ ବିଷୟରେ ବଢ଼ୁଥିବା ଚିନ୍ତା, ତା ସହିତ ତା ଜବାବରେ ଡବ୍ଲ୍ୟୁଏଚ୍ଓର ସମର୍ଥନରେ ଅନ୍ତରାଷ୍ଟ୍ରୀୟ ମଧୁମେହ ମହାସଂଘ ଦ୍ୱାରା 1991ରେ ସ୍ଥାପନା କରାଯାଇଥିଲା। ତେବେ 1991ରେ ଏହାକୁ ସ୍ଥାପନା କରାଯାଇଥିଲା, କିନ୍ତୁ 2006ରେ ଗୋଟେ ୟୁଏନ୍ ଡେ ଭାବରେ ଏହାକୁ ଆଧିକାରିକ ଆପ୍ରୁଭାଲ୍ ମଧ୍ୟ ମିଳିଥିଲା। ତେବେ 2020ରେ ୱାର୍ଲଡ ଡାଇବେଟିସ୍ ଡେର ବିଷୟବସ୍ତୁ ବା ଥିମ୍ ହେଉଛି the nurse and diabetes. Question number 6. A teenager from which country has won the International Children's Peace Prize for his efforts to educate young people about cyberbullying? କେଉଁ ଦେଶର ଏକ ଟିନ୍ ଏଜରକୁ ସାଇବର ବୁଲିଂ ବିଷୟରେ ଯୁବକମାନଙ୍କୁ ଶିକ୍ଷିତ କରିବା ପାଇଁ ତାର ପ୍ରୟାସ ପାଇଁ ଅନ୍ତରାଷ୍ଟ୍ରୀୟ ଶାନ୍ତି ପୁରସ୍କାର, ଅନ୍ତରାଷ୍ଟ୍ରୀୟ ଶିଶୁ ଶାନ୍ତି ପୁରସ୍କାର ସହିତ ସମ୍ମାନିତ କରାଗଲା ବା ତାକୁ ଏହି ପୁରସ୍କାର ଦିଆଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବାଂଲାଦେଶ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ବାଂଲାଦେଶର ଏକ ଟିନ୍ ଏଜର ସାଇବର ବୁଲିଂ ବିଷୟରେ ଯୁବକମାନଙ୍କୁ ଶିକ୍ଷିତ କରିବା ପାଇଁ ତାର ପ୍ରୟାସ ପାଇଁ ଅନ୍ତରାଷ୍ଟ୍ରୀୟ ଶିଶୁ ଶାନ୍ତି ପୁରସ୍କାର ଜିତିଲା। ତେବେ 17 ବର୍ଷର ଏହି ସାଦତ ରହମାନ ଯୁବକମାନଙ୍କୁ ଅନଲାଇନର ଦୁରୁପଯୋଗର ରିପୋର୍ଟ କରିବା ପାଇଁ ସାହାଯ୍ୟ କରିବା ପାଇଁ ଏକ ମୋବାଇଲ ଆପ୍ଲିକେସନ୍ ମଧ୍ୟ ତିଆରି କରିଛି। ତେବେ ସେ କେଉଁଠୁ ଇନ୍ସପିରେସନ୍ ପାଇଥିଲା ନା ଗୋଟେ ଇନ୍ସପିରେସନ୍ ସେ ପାଇଥିଲା 15 ବର୍ଷର ଝିଅଠାରୁ, ଯିଏକି କ'ଣ ହେଇଥିଲା ନା ସାଇବର ବୁଲିଂ କାରଣରୁ ନିଜର ଜୀବନ ନେଇଯାଇଥିଲା, ମାନେ ନିଜେ ସୁଇସାଇଡ଼୍ କରିଦେଇଥିଲା। ତ ସେଥିପାଇଁ ସେ ଇନ୍ସପିରେସନ୍ ପାଇକି 17 ବର୍ଷର ସାଦତ ରହମାନ ସାଇବର ବୁଲିଂ ବିଷୟରେ ପିଲାମାନଙ୍କୁ କ'ଣ କରିବା ପାଇଁ, ଶିକ୍ଷିତ କରିବା ପାଇଁ ତାର ଏଫର୍ଟସ୍ ପାଇଁ ଇଣ୍ଟରନ୍ୟାସନାଲ୍ ଚିଲଡ୍ରେନ୍ସ ପିସ୍ ପ୍ରାଇଜ୍ ପାଇଲା। ବାଂଲାଦେଶର ରାଜଧାନୀ ହେଉଛି ଢାକା। ପ୍ରଚଳିତ ମୁଦ୍ରା ହେଉଛି ବାଂଲାଦେଶୀ ଟାକା। ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ଅବଦୁଲ ହମିଦ, ପ୍ରଧାନମନ୍ତ୍ରୀ ଅଛନ୍ତି ଶେଖ ହସିନା। ବାଂଲାଦେଶର ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି କବାଡି। Question number 7. Abhijita Gupta has been recognized as the world's youngest author by the International Book of Records. She is of how many years of age? Abhijita ଗୁପ୍ତାଙ୍କୁ କେଉଁ ବର୍ଷ ବୟସରେ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡସ୍ ଦ୍ୱାରା ଦୁନିଆର ସବୁଠୁ କମ୍ ବୟସର ଲେଖକ ରୂପରେ ମାନ୍ୟତା ଦିଆଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 7 ଇୟର୍ସ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। 7 ବର୍ଷ ଅଭିଜିତା ଗୁପ୍ତାଙ୍କୁ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡସ୍ ଦ୍ୱାରା ବିଶ୍ୱର ସବୁଠୁ କମ୍ ବୟସର ଲେଖକ ରୂପରେ ମାନ୍ୟତା ଦିଆଗଲା, ଯେବେକି ଏସିଆ ବୁକ୍ ଅଫ୍ ରେକର୍ଡସ୍ ତାଙ୍କୁ ଗ୍ରାଣ୍ଡ ମାଷ୍ଟର ଇନ୍ ରାଇଟିଂସ୍ ରୂପରେ ମାନେ ଟାଇଟଲ୍ ମଧ୍ୟ ସମ୍ମାନିତ କରିସାରିଛି। ତାଙ୍କର ପୁସ୍ତକ Happiness All Around, Happiness All Around ଚିତ୍ର ସହିତ ଛୋଟ ଛୋଟ କାହାଣୀ ଏବଂ କବିତାର ଏକ ରଚନା ଅଟେ, ଯିଏକି ସମଗ୍ର ବିଶ୍ୱ ସ୍ତରରେ ପ୍ରଶଂସିତ ହୋଇସାରିଛି। Question number 8. Which of the following appointed Yuki Kusumi as Chief Executive Officer? ନିମ୍ନଲିଖିତ ମାନଙ୍କରୁ କିଏ ୟୁକି କୁସୁମୀଙ୍କୁ ତାଙ୍କର ଆଗାମୀ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ନିଯୁକ୍ତ କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପାନାସୋନିକ୍, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ପାନାସୋନିକ୍ ୟୁକି କୁସୁମୀଙ୍କୁ ତାଙ୍କର ଆଗାମୀ ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ନିଯୁକ୍ତ କଲା। ୟୁକି କୁସୁମୀ କାଜୁହିରୋ ସୁଗାଙ୍କୁ ରିପ୍ଲେସ୍ କରିକି ସେ ସ୍ଥାନ ନେବେ। କାଜୁହିରୋ ସୁଗା, ଯିଏକି ପାନାସୋନିକ୍ ଆଣ୍ଡ ଟେସ୍ଲା ମଧ୍ୟରେ ଯେଉଁ ପାର୍ଟନରସିପ୍ ହେଇଛି, ତାର ମୁଖ୍ୟ ଆର୍କିଟେକ୍ଟ ଭାବରେ ଜଣାଯାଇଅଛନ୍ତି। ୟୁକି କୁସୁମୀ କମ୍ପାନୀର ଅଟୋମୋଟିଭ୍ ବିଜନେସ୍ର ହେଡ୍ ଭାବରେ କାର୍ଯ୍ୟ କରୁଥିଲେ, ଯିଏକି ନ୍ୟୁ ପୋଜିସନ୍ 1 ଏପ୍ରିଲରେ ଜଏନ୍ କରିବେ। କାଜୁହିରୋ ସୁଗା କମ୍ପାନୀର ଚେୟାରମ୍ୟାନ୍ ହେବେ, ଯିଏକି ଲାଷ୍ଟ 8 ଇୟର୍ସ ହେଲାଣି ସେ ଲିଡରସିପ୍ରେ ରହିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। Question number 9. Which country's parliament has appointed Dr. Mulu Nega as the new chief executive of the Tigray region? ନିମ୍ନଲିଖିତ ମାନଙ୍କରୁ କେଉଁ ଦେଶର ସଂସଦ ଡକ୍ଟର ମୁଲୁ ନେଗାଙ୍କୁ ଟାଇଗ୍ରେ କ୍ଷେତ୍ରର ନୂଆ ମୁଖ୍ୟ କାର୍ଯ୍ୟକାରୀ ନିଯୁକ୍ତ କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଇଥିଓପିଆ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ଇଥିଓପିଆର ସଂସଦ ଡକ୍ଟର ମୁଲୁ ନେଗାଙ୍କୁ ଟାଇଗ୍ରେ କ୍ଷେତ୍ରର ନୂଆ ମୁଖ୍ୟ କାର୍ଯ୍ୟକାରୀ ନିଯୁକ୍ତ କଲା। ନିଯୁକ୍ତି ସେପ୍ଟେମ୍ବରରେ ନିର୍ବାଚିତ କରାଯାଇଥିବା ଟାଇଗ୍ରେର ରାଷ୍ଟ୍ରପତି ଡିବ୍ରେସାନିୟନ ଗୋବ୍ରି ମାଇକେଲଙ୍କର ନିଷ୍କାସନର ଏକ ଦିନ ପରେ ଆସିଲା। ଇଥିଓପିଆର ରାଜଧାନୀ ହେଉଛି ଆଦିସ୍ ଆବାବା ଏବଂ ପ୍ରଚଳିତ ମୁଦ୍ରା ହେଉଛି ଇଥିଓପିଆନ୍ ବିର୍। ଇଥିଓପିଆର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି ଅବି ଅହମଦ। Question number 10. Who has been appointed as the brand ambassador of Cuemath in November 2020? November 2020ରେ Q ମ୍ୟାଥର brand ambassador ନିମ୍ନଲିଖିତ ମାନଙ୍କରୁ କିଏ ନାମିତ ହେଲେ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବିଦ୍ୟା ବାଲନ, ମାନେ ଆମର ଅପସନ୍ 1 ହେଉଛି correct answer. Math learning edtech platform Cuemath Bollywood ଅଭିନେତ୍ରୀ ବିଦ୍ୟା ବାଲନଙ୍କୁ ତାଙ୍କର ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତ କଲା। ଅଭିନେତ୍ରୀ କ୍ୟୁ ମ୍ୟାଥର ନୂଆ ବିଜ୍ଞାପନ ଅଭିଯାନରେ ଦେଖାଯାଇଛନ୍ତି। 2013 ସ୍ଥାପିତ କରାଯାଇଥିବା କ୍ୟୁ ମ୍ୟାଥ୍ କେଜି ଏବଂ 10th କ୍ଲାସ୍ର ପିଲାମାନଙ୍କ ପାଇଁ ଏକ ପୋଷ୍ଟ ସ୍କୁଲ ଗଣିତ ଉତ୍କୃଷ୍ଟତା କାର୍ଯ୍ୟକ୍ରମ ଅଟେ ଏବଂ ଏହାକୁ ଘରେ ଆଧାରିତ କେନ୍ଦ୍ର ଏବଂ ଅନଲାଇନ୍ ପୋର୍ଟାଲର ମିଶ୍ରଣ ମାଧ୍ୟମରେ ମଧ୍ୟ ଉପସ୍ଥାପନା କରାଯାଇଥାଏ କ୍ୟୁ ମ୍ୟାଥ୍। ଏବେ ଆସନ୍ତୁ ଜାଣିବା ଗତକାଲି ପଚରାଯାଇଥିବା କ୍ୱେଶ୍ଚନ୍ ଆନ୍ସର। ଗତକାଲି କ୍ୱେଶ୍ଚନ୍ କରାଯାଇଥିଲା, ସେଚ ସମାଧାନ, a mobile application, a bilingual mobile application has been launched by which state chief minister? ତ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗୋଟେ ମୋବାଇଲ ଆପ୍ଲିକେସନ୍ ଲଞ୍ଚ କରାଗଲା, ତାର ନାମ ହେଉଛି ସେଚ ସମାଧାନ, ଯେଉଁଟା ଗୋଟେ ବିଲିଙ୍ଗୁଆଲ ମୋବାଇଲ ଆପ୍ଲିକେସନ୍ ଅଟେ? ତ କରେକ୍ଟ ଆନ୍ସର ହେଉଛି ଓଡ଼ିଶା ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଲଞ୍ଚ କରିଛନ୍ତି ସେଚ ସମାଧାନ ମୋବାଇଲ ଆପ୍ଲିକେସନ୍, ଯେଉଁଟାକି ଗୋଟେ ବିଲିଙ୍ଗୁଆଲ ମୋବାଇଲ ଆପ୍ଲିକେସନ୍ ଅଟେ ଏବଂ ଏହା କୃଷକମାନଙ୍କ ଯେଉଁ ଜଳସେଚନ ସମସ୍ୟା ରହିଛି, ତାର ସମାଧାନ କରିବା ପାଇଁ ଏହି ଆପ୍ଲିକେସନଟି ଲଞ୍ଚ କରାଯାଇଅଛି। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ କ୍ୱେଶ୍ଚନ୍ ହେଉଛି, କାହାର ଆତ୍ମକଥାର ନାମ ଅଟେ I am no ମସିହା? କାହାର ଆତ୍ମକଥାର ନାମ ହେଉଛି I am no ମସିହା? ତ ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ।
ସୋ ଫ୍ରେଣ୍ଡସ୍, ଏଇ ଥିଲା ଆଜିର important and top current affairs questions. I hope ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। এই ଭିଡ଼ିଓର ପିଡିଏଫ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ନଚେତ ଆପଣ ଆମର ଟେଲିଗ୍ରାମରୁ ଡାଇରେକ୍ଟ ମଧ୍ୟ ଡାଉନଲୋଡ଼ କରିପାରିବେ ପିଡିଏଫ୍। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିଥିବା thank you very much. Next time and best of luck for your future exams.